ବାଲିଆର କୁକୁଡ଼ାପଦାରେ ଉଦ୍ଘାଟିତ ହେଲା 15 ଦିନିଆ ମୀନା ବଜାର। ପିଲାଙ୍କ ମନୋରଞ୍ଜନ ସାଙ୍ଗକୁ ସତର୍କତା ଅବଲମ୍ବନ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲିଆ ବୋଇତ ବନ୍ଦାଣ କମିଟି ପକ୍ଷରୁ 15 ଦିନିଆ ଉତ୍କଳ ମୀନା ବଜାର ସ୍ଥାନୀୟ କୁକୁଡ଼ାପଦାଠାରେ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ଶିଶିର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମୀନା ବଜାରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବୋଇତ ବନ୍ଦାଣ କମିଟିର ନିଷ୍ପତ୍ତି ବେଶ୍ ସ୍ୱାଗତଯୋଗ୍ୟ ବୋଲି କହିଥିଲେ। ଏହି ମୀନା ବଜାର ଭଳି ପାରମ୍ପରିକ ମେଳା ଛୋଟ ଛୋଟ ପିଲାଙ୍କ ପାଇଁ ଏକାନ୍ତ ଆବଶ୍ୟକ ଥିବାବେଳେ କରୋନାର ତୃତୀୟ ଲହର ପ୍ରତି ସତର୍କତା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ ବୋଲି ସେ ମତ ଦେଇଥିଲେ।
ନାଇଁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି କେତେ ଛୋଟ ପିଲା ଖେଳୁଛନ୍ତି ଖୁସିରେ। 2 ବର୍ଷ ହେଲାଣି କରୋନାର ପ୍ରାଦୁର୍ଭାବରୁ ଏଇ ଜିନିଷ ଗୁଡ଼ାକ ସଂଗଠିତ ହେଇପାରୁନଥିଲା। ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। ଆଉ ଏଥିରେ ଟିକେ କରୋନାର ଗାଇଡଲାଇନ ଗୁଡ଼ାକ ଯାହା ପ୍ରୋଟୋକଲ ଅଛି, ତାକୁ ମାନିକି ଚଳିଲେ ଆଉ ଅଧିକ ସଂକ୍ରମଣକୁ ଆମେ ଉତ୍ସାହିତ କରିବା ଉଚିତ ନୁହଁ। ନା, ନିଶ୍ଚିତ ଭାବରେ ବହୁତ ଉତ୍ସାହ ଅଛି। ଦେଖନ୍ତୁ ଆପଣ, ଦୋକାନ ଗୁଡ଼ାକ ସବୁ ଭିଡ଼ ଅଛି, ପିଲାମାନେ କେତେ ଖୁସିରେ ଖେଳୁଛନ୍ତି। ଏଇଠି ମୀନା ବଜାର ଅଛି, ଏଠି ବୋଟିଂ ହେଉଛି, ଏଥିରେ ସବୁ ଖେଳୁଛନ୍ତି, ପିଲାମାନେ ଖୁସି ପାଉଛନ୍ତି। ଆଉ ଲୋକମାନେ ଏଇ ସୁଯୋଗ ଗୁଡ଼ାକ କିଛି ଦିନ ହବ, ବେଶ କିଛି ଦିନ ହବ ବନ୍ଦ ଥିଲା। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଏକ୍ସାଇଟେଡ୍ ଅଛନ୍ତି।
ବାଲିଆ ବୋଇତ ବନ୍ଦାଣ କମିଟି ସଭାପତି ପ୍ରଦୀପ ଦାସ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଜିଲ୍ଲା ରକ୍ତଦାତା ସଂଘ ସଭାପତି କମଲ ଚକ୍ରବର୍ତ୍ତୀ, ମୀନାବଜାର ପ୍ରତିଷ୍ଠାତା ପ୍ରଭାତ କୁମାର ଦାସ, କମିଟି ସମ୍ପାଦକ ଦେବବ୍ରତ ନାୟକ, ଉପସଭାପତି କ୍ରିଷ୍ଣା ସାହା, ତପନ କୁମାର ଦାସ, ମଙ୍ଗଳା ଦାସ ପ୍ରମୁଖ ଏଥିରେ ଯୋଗଦେଇ ମୀନାବଜାର ମେଳା ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଦୀର୍ଘଦିନ ପରେ କରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ଛୋଟ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଏହା ଏକ ସୁଯୋଗ ବୋଲି ସେମାନେ କହିଥିଲେ। ତେବେ ତୃତୀୟ ଲହର କରୋନାକୁ ଗୁରୁତ୍ୱ ଦେଇ ସମସ୍ତେ ସାମାଜିକ ଦୂରତା ବଜାୟ ରଖିବା ଉଚିତ ବୋଲି କର୍ମକର୍ତ୍ତା ଓ ଅତିଥିମାନେ ମତ ଦେଇଥିଲେ।
ଆମେ ସାରା ପୃଥିବୀବାସୀ କରୋନାରେ ଜର୍ଜରିତ ଥିଲାବେଳେ 2 ବର୍ଷ କାଳ ପ୍ରତ୍ୟେକ ଲୋକ ମାନସିକ ଅଶାନ୍ତିରେ ଭୋଗୁଛନ୍ତି। ତେଣୁ ଏ ମାନସିକ ଅବସାଦରୁ ଦୂର କରିବା ପାଇଁ ଆମର ଯେଉଁ ବୋଇତବନ୍ଦାଣ ଉତ୍ସବ କମିଟି ବାଲିଆ, ଆମେ ଚିନ୍ତା କଲୁ କିଭଳି ଭାବେ ଲୋକଙ୍କୁ ଏ ମାନସିକ ଅବସାଦରୁ ଟିକେ ଦୂରେଇ ନେଇ ହେବ। ତେବେ ସେ ପାଇଁ ତାଙ୍କୁ ଟିକେ କିଭଳି ଖୁସି କରାହେବ, ସମସ୍ତେ ଟିକେ ଆନନ୍ଦ ପାଇବେ, ସେଥିପାଇଁ ଆମେ ଏ ପ୍ରକାର ଚିନ୍ତାଧାରା ଆଣିଲୁ। କିନ୍ତୁ ଆଜି ଯେ ଆଣିଲୁ ସେ କଥା ନୁହଁ, ଦୀର୍ଘ ବର୍ଷ ହେଲା ଆମେ 6 ବର୍ଷ ଧରିକି ବୋଇତବନ୍ଦାଣ କାର୍ଯ୍ୟକ୍ରମ ଆମେ ପାଳନ କରି ଆସୁଅଛୁ। ଏଥିରେ ଯାତ୍ରା ପଡ଼େ ଏ ପଡ଼ିଆରେ, ଆଗରୁ ମଧ୍ୟ ମୀନାବଜାର ପଡ଼ିଛି ଏବଂ ବିଭିନ୍ନ ପ୍ରକାର କଲଚରାଲ ଅନୁଷ୍ଠାନ ଏଠି କରୁ, ଫଙ୍କସନ୍ ହୁଏ, ଅର୍କେଷ୍ଟ୍ରା ହୁଏ। ତ ଏଭଳି ଏ ଚିନ୍ତାଧାରା ଆମେ ଏ ବର୍ଷ ପ୍ରଭାତ ବାବୁଙ୍କ ସାନ୍ନିଧ୍ୟରେ ଆମେ ପାଇଛୁ। ତାଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଆମ ଅଞ୍ଚଳକୁ ଆସିକି ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଆମ ଅଞ୍ଚଳବାସୀଙ୍କୁ ଖୁସିରେ କିଭଳି ପାଇବେ, ଖୁସି ପାଇବେ କିଭଳି, ସେ ପାଇଁ ସେ ଚିନ୍ତା କରିଛନ୍ତି। ସମସ୍ତଙ୍କୁ ପୁଣି ମୁଁ ଧନ୍ୟବାଦ ଦେବି, ଆୟୋଜକ ବନ୍ଧୁମାନଙ୍କୁ ମଧ୍ୟ, ଯେଉଁମାନେ ମୋ ସହଯୋଗରେ ବା ସମସ୍ତେ କମିଟିର ବନ୍ଧୁମାନେ ନିଜେ ପରିଶ୍ରମ କରିକି ଏଭଳି ଏକ ଆୟୋଜନ କରିଛନ୍ତି। କୋଭିଡ ନିୟମ ପାଳନ କରିକି ସମସ୍ତ ସାମାଜିକ ଦୂରତ୍ୱ ରକ୍ଷା କରି କିଭଳି କୋଭିଡ ପୁଣି ଆଉଥରେ ରିଟର୍ଣ୍ଣ ନ ଆସୁ, ପୁଣି ଆଉଥରେ ସମସ୍ତଙ୍କ ଉପରେ ଚାପି ନ ବସୁ, ପୁଣି ଆଉଥରେ ଆମେ ଯେଉଁ 2019ରୁ ଯେଉଁଭଳି ଆମେ ଭୋଗି ଆସୁଥିଲୁ ସେମିତି ପୋଜିସନକୁ ନ ଯାଉ, ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଏ ମୀନା ବଜାରକୁ ସମସ୍ତେ ଆନନ୍ଦରେ ଉପଭୋଗ କରିବା।
ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ମୀନା ବଜାର ମେଳା ଚାଲିବ। ପିଲାଙ୍କ ମନୋରଞ୍ଜନ ପାଇଁ ମୋଟ 55ଟି ଷ୍ଟଲ ଏଥିରେ ସ୍ଥାପନ କରାଯାଇଛି।
ବଜାର ବି ପଡ଼ିଛି। ଏଥିରେ ଏଥର 50ରୁ 55 ଷ୍ଟଲ୍ ରହିଛି। ଭଲ ଭଲ ସବୁ ସରଞ୍ଜାମ ରହିଛି, ଶାଢ଼ୀ ରହିଛି, ସମ୍ବଲପୁରୀ ଶାଢ଼ୀ ରହିଛି, ଉତ୍ତରପ୍ରଦେଶର ପିଲାମାନଙ୍କ ଡ୍ରେସ୍ ରହିଛି, କମ୍ବଳ ରହିଛି, ଆଉ ଏମିତି ମଥୁରା କେକ୍ ରହିଛି, 5 ଟଙ୍କିଆ ହରେକ ମାଲ ରହିଛି, ଆଉ ଖେଳିବା ଖେଳନା ରହିଛି, ପିଲାମାନଙ୍କ ଖେଳିବା ପାଇଁ ଛୋଟ ଛୋଟ ଦୋଳି ରହିଛି, ଆଉ ମିକି ମାଉସ୍ ରହିଛି। କିନ୍ତୁ ଆମର 14 ତାରିଖ ପର୍ଯ୍ୟନ୍ତ ଏଠାରେ ଆମେ ଏ ପ୍ରୋଗ୍ରାମ କରିବା ପାଇଁ ଆମକୁ ଅନୁମତି ଦେଇଛନ୍ତି। ବି ସେଇ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ମାନି ମୁହଁରେ ମାସ୍କ ଦେଇକି ଇଏ ବି ସମସ୍ତଙ୍କୁ କହିଛୁ, ଆଉ ସାନିଟାଇଜିଂ କରିକି ଆମେ ଲୋକଙ୍କୁ ଛାଡ଼ୁଛୁ। ଆଉ ସେଇ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ମେଳାଟାକୁ କରୁ। ବହୁତ ବହୁତ ଉତ୍ସାହ ରହିଛି, ଲୋକମାନେ ଆସିକି ବହୁତ ଉତ୍ସାହ ନେଉଛନ୍ତି ଯେ ମେଳା ବୁଲିବା ପାଇଁ। ଦୀର୍ଘ 2 ବର୍ଷ ପରେ ଯେଉଁ ମେଳା ହେଇଛି, ଆଉ ସେଥିପାଇଁ ଲୋକମାନଙ୍କର ବହୁତ ଉତ୍ସାହ ରହିଛି।